ଛୁଇଁଦେଲୁ କଣ ଆମକୁ?
କଣ ହେଲା?
ଛୁଇଁଲେ ଛୁଆଁରେ।
ତମେ କି ଛୁଆଁ କାଢୁଛ ଆଜ୍ଞା?
କଣଟା?
କ୍ଷୀର, ନୀର, ଚମ, ଏଥିରେ ଛୁଆଁ କହିଲେ ଚଳିବନି ଆଜ୍ଞା।
କଣ କହିଲୁ? କ୍ଷୀର, ନୀର, ବୋଲେ ମୁଁ କିଛି ବୁଝିପାରୁନି।
ଚମ। ବୁଝିପାରିଲେନି ଆଜ୍ଞା? ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ଗାଈ କ୍ଷୀର ପିଉଛ, ଆମେ ହାଟି ପିଲା ହେଇକି ରାତି ପାଇଲେ ସେ ଗାଈ କ୍ଷୀର ପିଉଛୁ।
ହଁ।
କ୍ଷୀରରେ କି ଛୁଆଁ?
ନା।
ହଇ କିଏ ତମ ବାଜା ଖରାପ ହେଇଯାଇଥିଲା ଯେ ଆମ ଘରକୁ ଯାଇଥିଲ ପରା ବାଜା ବନେଇବାକୁ, ଆମ ଦଉଡ଼ିଆ ଖଟ ଉପରେ ବଇକିରି ତମେ ଆମର ଚାପୁଥିଲ।
ମୁଁ ନାଇଁ ରେ, ତାଙ୍କେ ମଧ୍ୟ ମୋ ସାଙ୍ଗରେ ଯାଇଥିଲେ ନା।
ମିଶିକିରି ଦି ଜଣ ଯା ଚା ଖାଇଲନି?
ହଁ।
ଆଉ କ୍ଷୀରରେ କି ଛୁଆଁ?
ଛୁଆଁ ନାହିଁ।
ନୀର ବୋଲନ୍ତେ ପାଣି। ଆପଣ ଓଡିଆ ପିଲା ହେଇକି ରାତି ପାଇଲେ ଯୋଉ ବନ୍ଧ ପୋଖରୀ ନଦୀ ନାଳରେ ଗାଧଉଛ, ଆମେ ହାଟି ପିଲା ହେଇକିରି ମଧ୍ୟ ରାତି ପାଇଲେ ସେ ବନ୍ଧ ପୋଖରୀ ନଦୀ ନାଳରେ ଆମେ ଗାଧଉଛୁ।
ହଁ। ସେ ଭିତରେ ଆଗା।
ପାଣିରେ କି ଛୁଆଁ ଲେଖା?
ଓହୋ।
ପାଣିରେ ପୁଅ ଛୁଆଁ ନାହିଁ, ତମର ତୋଠ ଅଲଗା।
ହରେ ଉଲୁବ ମୁହାଁ ପିଲା ଶଳା, ଆମ ତୋଠୁରା ସିନା ଅଲଗା ପୁଅ, ପାଣିଟା ଗୋଟେ ନାହିଁ।
ପାଣି ଗୋଟେ।
ପାଣିରେ ଆଉ କି ଛୁଆଁ?
ହଁ, ନା ଛୁଆଁ ନାହିଁ।
ଚମ ରାତି ପାଇଲେ ତମେ ଯୋଉ ଗାଡି ବାସରେ ଯାଉଛ, ଆମେ ସେ ଗାଡି ବାସରେ ଯାଉଛୁ।
ହଁ।
ଗାଡି ଡ୍ରାଇଭର ଖାପୁକିନା ବ୍ରେକ୍ ମାରିଦେଲେ ତମ ଦେହକୁ ଆମ ଦେହ, ତମ ଚମକୁ ଆମ ଚମ, ଗାଡି ଭିତରେ ଏମିତି କଣ ପେଲା ପେଲି ହଉନି? ଆଉ କଣ ଛୁଆଁ କହୁଛୁ?
ଚମ ଘଷରେ ନାହିଁ, ନାହିଁ କିଛି ନାହିଁ, ନାହିଁ।
ନାଇଁ ଆଜ୍ଞା।
ଦୋଷ କିଛି ନାହିଁ।
ନାଇଁ ଆଜ୍ଞା।
ହେଲେ ହଇରେ, ଏ ତମେ ହେଲେ ଆଉ ଛୁଆଁ ନାହିଁ ବୋଲିଆ କଥା ତୋ ମତରେ?
ଓ। ନାଇଁ ଆଜ୍ଞା। ଭାରତ ସରକାର ଆସିଲା ଦିନ ଠାରୁ ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କାଜନ, ନଣ୍ଡାଜନ, ବାଞ୍ଛାଜନ, ହୁଗୁଳିଜନ, କାମ୍ପଜନ, ଆମର ଅଛି ଚମ୍ପେଇନଳି ଅର୍ଜୁନ, ଏମାନେ ଗୋଟେ ବାଉଁଶରେ ଚାଞ୍ଚିକିରି ଆମ ଗାଣ୍ଡିକି ଧରି ଟେକି ଦେଇଛନ୍ତି ଉପରକୁ ଆଜ୍ଞା।
ହଁ। ଏବେ ସବୁ ତମେ ହରିଜନ ବୋଲିଲନି।
ଆମେ ହେଲୁ ହରିଙ୍କର ଜନ, ହରିଜନ। ରାତି ପାଇଲେ ରୋଡ ସଫା କରୁଛୁ, ନାଳ କାଢୁଛୁ, ଜନତାଙ୍କର ସେବା କରୁଛୁ, ତେଣୁକରି ଆମେ ହେଲୁ ହରିଜନ।
ଆଉ ଗିରିଜନ?
ଏ ଏଡିସି ମାଇ ପିଲା ଯାକ ହେଲେ ଗିରିଜନ।
ଏଡିସି ନା ଲେଡିସ୍ ରେ?
ପାହାଡ ଅଞ୍ଚଳର ଗିରି ଖଲି ଟୁପୁରୁଟା ପର ଗିରି ସିଲଉଛନ୍ତି।
ହଁ।
ମୁହଁଟି ଯାକ ଝୋଟି କାଟିକିରି ଉପରେ ଆଡେ ରହୁନାହାନ୍ତି?
ହଁ।
ତାଙ୍କେ ହେଲେ ଗିରିଜନ।
ହଁ, ଆଉ ଟିଙ୍କଜନ?
ଆଉ ଟିଙ୍କାଜନ ହେଲେ ଏମାନେ ଆଜ୍ଞା। ଦେଖ।
ହଁ?
ଦେଖ ଆଜ୍ଞା, ଦେଖ, ଏମାନେ ହେଲେ ଟିଙ୍କଜନ। ନକୁଡ଼ାକୁ ଦେଖିବାକୁ ସିନା ଏମିତି ଦଉଛି, ନକୁଡ଼ାକୁ ଦେଖିବାକୁ ସିନା ଏମିତି ଦଉଛି, କହିଲେ ବିଶ୍ୱାସ କରିବନି ଆଜ୍ଞା, ଟିଙ୍କ ଭଳିଆ 4-5 ନକର ଆଧାର ଖାଇ ଦଉଛି।
ଏଇ।
କେତେ ଖାଇଲେ ଦେହରେ ନାଗୁଛି କି? କୁକୁର ପେଟିଆଟା, ଅଇଁଠା ପିଲା ଶଳା, ପେଟ ବିଗିଳିଆ ପିଲା ଶଳା, ଖଲି ଚଟା ପିଲା ଶଳା। ଏ ଗାଣ୍ଡି ଯାକ ନୋକ ମୁହଁଟା ଦେଖ କେମିତି ଦଉଛି।
କଣ ଦୁଶୁଛି କି?
ସାକ୍ଷାତ କଳିଙ୍ଗା ଘାଟର ପାଟିମାଙ୍କଡ଼ର ଗାଇଁଟା ଯେମିତି ତା ମୁହଁଟା ସେମିତି। ଏମାନେ ହେଲେ ଟିଙ୍କଜନ। ଆମେ କେମିତି ହରିଜନ?
କାଇଁ?
ଆର ପହ୍ନାଲା କହିବି?
ପ୍ରଣାଳୀ ନା ପ୍ରଣାଳୀରେ?
ଆର ପହ୍ନାଲା କହିବି?
କାଇଁ କହିଲୁ?
ଏ ଜାତି ଆମର, ଜାତି ଆମର, ଆମେ ତ ଝାଡୁଦାର ହେ ଜାତି ଆମର। ଆହୁରି ଯେ ଛୁଆ କହିବ କହିତି ରହିବ ଆଜ୍ଞା। ହେ ଆମ ହାଟି ପିଲା କହୁଛି, ଛୁଆ କହିବ ଥାନାରେ ପଇବ, ଏହା କରିଛି ଭାରତ ସରକାର। ଜାତି ଆମର, ଆମେ ତ ଝାଡୁଦାର, ଜାତି ଆମର। ଆଜ୍ଞା, ଆମ ହାଟି ପିଲାକୁ ଯିଏ ଛୁଆଁ କହିବ ସାଙ୍ଗେ ସାଙ୍ଗେ 6 ମାସ ଜଇଲ, ହାତରୁ ଭାତିଆ, ବିବିଧ ମାଡ଼, ପ୍ରକୃତି କିଛି ନଥିଲେ ଖଣ୍ଡିଆ ବିଡ଼ି ଗୋଟେ କିରି ଖାଇବ, ଗୋଟେ କଣେ ଯାଇକିରି ମୁଦା ହେଇକିରି ଶୋଇବ।
କହିତି ରହିବ, ଛୁଆଁ କହିଦେଲେ ଜେଲ।
ଜେଲ ଆଜ୍ଞା।
କେତେ ସୁବିଧା କରିଛନ୍ତି ଆଁ?
ଆଜ୍ଞା।
ହେଲେ ହଇରେ, ଆଉ ସବୁ ବହୁ ସମୟ ତୁ ଗପେନି।
ଓ। ହଁ।
ଏ ସ୍ଥାନକୁ ଆମର ହରି ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ମୁଁ କଣ କରିବି ଆଜ୍ଞା?
ତୁ ସ୍ଥାନଟା ପରିଷ୍କାର କରି ଚାଲିଯା। କଣଟାରେ ରେ ଲୁଙ୍ଗିଟା କଣ କାଢୁଛୁ?
ମୁତି ଆଉ କହିଲୁ ପରା ଆଜ୍ଞା।
ମୂର୍ଖ ପିଲା, ପରିଷ୍କାର କରେ ବୋଲେ ପରିସ୍ରା ବୋଲି ବୁଝିଲୁ?
ଆଉ କଣ?
ଝାଡୁ ମାରି ଚାଲିଯା।
ସୀତା ମା, ମୋର ଏ ତଳ କାମ, ଗନ୍ଧିଆ ପଚକା ଗିଣିଗିଣିଆ କାମ କିଏ କରିବ ଆଜ୍ଞା?
ଆଉ କିଏ କରୁଛି ଆଉ?
ଝାଡୁ କିଏ ମାରିବ, ରୋଷେଇ କିଏ କରିବ, ନାଳ କିଏ କାଢିବ? ଏ କାମ ମୁଁ କରୁନି ଆଜ୍ଞା।
ଆଉ କିଏ କରୁଛି ତମର?
ଆମର ତାଙ୍କେ।
ତାଙ୍କେ ବେଲେ?
ଆଙ୍କେ।
ଆଙ୍କେ ବେଲେ?
ତମେ ଆପଣ ଆଜ୍ଞା ସାରେ କିଛି ଜାଣୁନ। ତାଙ୍କେ ମୋର ନେଡ଼ିସି, ମୁଁ ତାଙ୍କର ଜାଣ୍ଡିସ୍।
ଜାଣ୍ଡିସି?
ମୋ ମାଇବ ଆଇବ, ମୋ ମାଇବ।
ଓହୋ, ତୋ ସ୍ତ୍ରୀ ଆସିବ କି ରେ?
ଆଜ୍ଞା।
ଡାକିଲୁ, ଡାକିଲୁ, ଡାକିଲୁ।
ମୁଁ ଡାକିଲେ ମୋ ମାଇବ ଆଇବନି।
କି ରେ?
ମୋ ମାଇ ମୋର କାଲି ଟିକେ ନାଗି ଯାଇଥିଲୁ।
କାହା ଘରେ କିଏ ନାଗୁନାହାନ୍ତି କା ପୁଅ ମାଡ଼ଗୋଳ?
ନାଗୁଛନ୍ତି, କାହା ଘରେ 10 ମିନିଟ୍, କାହା ଘରେ 20 ମିନିଟ୍, ବଡ଼ରେ ବଡ଼ କାହା ଘରେ ଅଧଘଣ୍ଟାଟେ ଖଣ୍ଡେ ନାଗୁଥିବେ।
ଆଉ ଥରେ ଘଡ଼ିକ ପରେ ମିଶି ଯାଉଛନ୍ତି।
ଆଉ ଥରେ କଥାଭାଷା ହେଇକିରି ମିଶି ଯାଉଛନ୍ତି।
ଆଉ ତମର?
ଆମ ଘରେ ଯଦି ଅଣ୍ଡ୍ରା ମାଇକିନା ନାଗବୁ, ସମାନେ ଗେଡ଼ା ମଡ଼େ ଦବୁ, ନାଗବୁ, ନାଗୁଛୁ ନାଗୁଛୁ ମୂର୍ଚ୍ଛାଗିରି କଣ ବାଡ଼େ ପଡ଼ି ଯାଉଛୁ, ଆଉ ଥରେ ପାଣି ପିଇକିରି ଆଉ ଥରେ ନାଗି ଯାଉଛୁ।
ଖାଲି ପାଣି ଆଙ୍ଗା ପିଇବ, ଆଉ ଖାଇବନି ଭାତ ତରକାରୀ?
ଆମ ଘରେ ଚୁଲି ହେଲେ ଲାଗିବନି 7-8 ଦିନ ବନ୍ଦେ।
ହୋଟେଲରୁ ଆଇବ।
ହେ, 150 200 ଦେଇକିରି ହୋଟେଲରୁ କିଏ ମିଲ୍ସ ଆଣିବ ଆଜ୍ଞା?
ଆଉ କଣଟା ଖାଇବ ଆଉ?
ନାଇଁ, ମୋ ମାଇପର ମୋର ଯୋଉଦିନ ନାଗିବାକୁ ଇଚ୍ଛା ଥିବ ମାଢଳ, ମୋ ମାଇପ ମତେ ଗୋଟେ ବେଗଟେ ଦେଇକିରି ପଠେଇଦବ, ଯାଅ ବଜାରରୁ ଧରିକିରି ଆଇବ।
ହଁ,
ମୁଁ ଚୁଡ଼ା କଦଳୀ ଓରା ଧରିକିରି ସବୁ ପଳେଇବି, ଗୋଟେ ବାଲ୍ଟିରେ ବତରା ବତରି କରି ରଖିଦବୁ, ଗୁଳାର ନାଖେ ଖାଇ ଦଉଥିବୁ, ନାଗି ଯାଉଥିବୁ, ଗୁଳାର ନାଖେ ଖାଇ ଦଉଥିବୁ, ନାଗି ଯାଉଥିବୁ।
ଯେବେ ତମର ଏ ସୃଷ୍ଟି ହବ ତା ଆଗରୁ ତମେ ସ୍ଥିର କରିବ ଗୋଟେ ଦିନ।
ଆଜ୍ଞା ଆଜ୍ଞା।
ତା ମହାପୁରୁ ପରସଦି ଆଣିଲା ଭଳିଆ ଆଣିଥିବୁ।
ତାଙ୍କେ ହେଲେ କରୁଛନ୍ତି ନା?
ଆଁ, କିଏ?
ହଁ, ଆମର ମ୍ୟାଡାମ।
ସତେ କି?
ଆଉ କି ଜଣ?
ହେଲେ ହରେ, ଆଉ କିଏ ଡାକିବ ତାକୁ ରେ?
ଓ ତମେ ଟିକେ ଡାକିଦିଅ।
ତା ନାଁଟା କଣ କହ?
ତା ନାଁଟା ହଉଛି ନାନୀ।
ହରେ, ଏମିତି କଣ ନାଁ ରେ ତୋ ସ୍ତ୍ରୀର?
ଏବେ କଳିଯୁଗର ଏମିତି ନାଁ ଆଜ୍ଞା, ଦ୍ୱିତୀୟ ଅକ୍ଷର ବାହାରି ପଇଲାନି। ଆଗର ବୁଢୀ ନାଁ ଲେଖା, ବର ନାଁ ଲେଖା।
ଆଗର ବୁଢୀ ମାନଙ୍କର କଣ ନାଁ ଥିଲା?
କୋ ବୁଢୀ ମା ଯଦି ଗୋଟେ ବୈଦ୍ୟ କୋଷ୍ଟିଆ ପଟରେ କି ଏଟା କୋଉ ଗାଁରୁ କୋଉଠୁ ଆଇଲା, ଆମ ନାଁରେ ବିଖ୍ୟାତ କଲା ବୋଲି କହିବା ଆଉଥରେ।
ନାଇଁ, ଭଲ କହିବାରେ ତ।
କୋଉଠିରେ ବୈଦ୍ୟତି ବୁଢୀ ମା, ନମସ୍କାର ବୁଢୀ ମା। ଆଗର ବୁଢୀ ନନା ରେଖା, ପାଟ, କମଳା, ତଳ ସାହିର ଡେଙ୍ଗୀ, ଉପର ସାହିର ବାଙ୍ଗିରି, ହାଡ଼ିଆଣୀ, ବାଉରାଣୀ, ଅହଲି, ଝଟା, ସିଓ, ତମ୍ବାଳ, କର୍ଣ୍ଣକ, ଜେମା ଦେଇ, ଏମିତି ସବୁ ନାଁ ଥିଲା।
ଆଉ ଆଜିକାଲି ଝିଅ ମାନଙ୍କର କେମିତି?
ଏବେ ଦ୍ୱିତୀୟ ଅକ୍ଷର ନାଁ ବାହାରିଛି। କୁନି, ସୁନି, ବନ୍ନି, ଅନ୍ନି। ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଆଉ ଥୋଡ଼ି ଥୋପଣା ଫଟୋ ଦେଇଦେବୁ।
କହୁଛୁ।
ମୋ ମାଇପ ମୋ ନାନୀ ନାହିଁ ଆଜ୍ଞା।
ଆଉ?
ମୋ ମାଇପର ନାଁଟା ହଉଛି ନାନୀ।
ଓହୋ, ନାଁଟା ତାର ନାନୀ।
ନାନୀ।
ମୁଁ ଡାକିଦେଲି।
ନାନୀ। ଡାକିଦିଅ।
ଘରଟା କୁଆଡେ ତୋର?
ମୁଁ ଜାଣିପାରୁନି ଆଜ୍ଞା।
ଖାଲି ଝାଙ୍କୁଛି ତ।
ଝାଙ୍କୁଛି ମତେ ଆଜ୍ଞା।
ହଉ, ମୁଁ ଡାକି ଦଉଛି।
ଆଜି ଟେକିରି ବସେଇବ ଗାଡ଼ିରେ।
ଆଁ?
ଆଜି ଗାଡ଼ିରେ ଟେକିକି ବସେଇବ ମତେ।
ଏ ଡାକୁଛି।
ଡାକ।
ଏ ନାନୀ, ଆସିଲୁ ଆସିଲୁ ଆସିଲୁ, ଦେଖିଲୁ।
ବ୍ରେକ୍ ମାର, ବ୍ରେକ୍ ମାର ଆଜ୍ଞା।
କଣ ହେଲା?
ତମକୁ ଏବେ କରିବି।
କଣଟା ରେ?
ଅପରେସନ।
କଇଁଚି, ବ୍ଲେଡ ଫ୍ଲେଡ ସବୁ ଆଣିଛୁ ନା?
ବେଲେ ତମେ କଣ କାଟିକିରି ଛାଡିବା କଥା ଭାବୁଛ?
ଆଉ କହୁଛୁ ଅପରେସନ କରିବି ବୋଲି କହୁଛୁ।
ସେମିତି ନାହିଁ ଆଜ୍ଞା, ଏଠି ଛନ୍ଦି ବିଚ୍ଛେଦ ରହିଲା।
କଣ?
ତ ମୁଁ ପ୍ରଶ୍ନ କରିବି।
ଓହୋ, ଇଆଡ଼େ ଟିକେ ଧ୍ୟାନ ଦିଅ, ମୁଁ ଗୋଟେ ପ୍ରଶ୍ନଟେ ପଚାରିବି।
ଆଜ୍ଞା।
ପଚାରେ ଦେଖିବା, ଜାଣିଥିଲେ କହିବି।
ମୋ ମାଇପକୁ ତମେ ଡାକିଲ ନାନୀ ବୋଲି?
ହଁ, ତା ନାଁଟା ନାନୀ ପରା ରେ।
ତମେ ଡାକିଲ ନା ନାଇଁ ଆଜ୍ଞା?
ଡାକିଲି।
ତମେ ଯଦି ମୋ ମାଇପ ଏ ନାଇଁ, ମୋ ମାଇପକୁ ତମେ ନାନୀ ହେଲେ ଡାକିଲ।
କଣଟା କହିଲୁ? ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେଇ?
ହଁ। ଏ ଏ ଏ ଏ ଏ କଣ ପିଲା ଗଧିଆ ପରେ ହଉଛୁ ବାପ? ଏ ଗଧ ଏମିତି ହେଲା ଭଳିଆ କଣ ହଉଛୁ ର?
ହଉ।
ତୋର ଜାତିଟା ସିନା ପୁଅ ଛୋଟ, କି ଗଣ୍ଠିରେ ପୁଅ ତୋର?
ହଁ। ଆଉ ମୋର ଲାଇଲାଲ ଗଣ୍ଠି ଆଜ୍ଞା।
ଏ ଗଣ୍ଠିର ଉତ୍ତର ମୁଁ ତତେ କହିପାରିବିନି ରେ।
ହଁ, କହିପାରିବନି?
ତୁ ନିଜେ କହିଦେ।
ଏ ଉତ୍ତର ମୁଁ ନିଜେ କହିବି, ଗାଡ଼ିରେ ଗଲାବେଳୁ ବାଟରେ କହି କହି ପଳେଇବି।
ଗାଡ଼ିରେ ଗଲାଠୁ କହୁ।
ହଁ ଆଜ୍ଞା, କିନ୍ତୁ ମୋ ମାଇପକୁ ମୁଁ ଟିକେ ଡାକି ଦଉଛି, ଦଣ୍ଡ ନାଚ ସରରେ ଯୋଡ଼ିଏ ପଦ।
କାଇଁ କାଇଁ କାଇଁ?
ଡାକିଲି। କିରେ ଆସ ଆସ ରେ ମୋର କେଳିବ କୁନ୍ଦର ଦନା, କିରେ ରସିକକୁ ମଣ୍ଡନା, ଆସ ଆସ ରେ। ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି ଧନ, ମୁଁ ଅଜ୍ଞାନ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ, ମୋର ପାଶେ ଯଦି ଥାନ୍ତୁ ଧନ, ଆଉ ରଙ୍ଗେ କରନ୍ତେ ଗମନ।